ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତ ବାମ୍ଫିତଳା ଗ୍ରାମସ୍ଥିତ ମା ସିଦ୍ଧ ବାସିଳୀଙ୍କ ପୀଠରେ ପାରମ୍ପରିକ ଚୈତ୍ର ପର୍ବର ବାସିଳୀ ପୂଜା ଓ ଘୋଡ଼ାନାଚ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ରଘୁନାଥପୁର ପଞ୍ଚାୟତର ସରପଞ୍ଚ ସୁଚିତ୍ରା ପଣ୍ଡା, ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା ଓ ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ଯୋଗଦେଇ କୈବର୍ତ୍ତ ସମ୍ପ୍ରଦାୟର ପୂର୍ବପୁରୁଷରୁ ଚାଲିଆସିଥିବା ଏହି ପରମ୍ପରାକୁ ବେଶ୍ ପ୍ରଶଂସା କରିଥିଲେ। ଏହି ଅବସରରେ ପୂଜା କମିଟି ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଗ୍ରାମବାସୀମାନେ ସାମିଲ ହୋଇ ମା ବାସେଳୀ ଠାକୁରାଣୀଙ୍କୁ ପୂଜା କରିବା ସହିତ ପାରମ୍ପରିକ ଘୋଡ଼ା ନାଚକୁ ଉପଭୋଗ କରିଥିଲେ। ପୂଜା କମିଟି ପକ୍ଷରୁ ସର୍ବଶ୍ରୀ ଭଗବତ ପ୍ରସାଦ ଦଳେଇ, ଶିବ ଦଳେଇ, ରମେଶ ଚନ୍ଦ୍ର ଦଳେଇ, ମଧୁସୂଦନ ଦଳେଇ ପ୍ରମୁଖ ପୂଜା ପରିଚାଳନା କରିଥିଲେ।
ମୁଁ ଆଜ୍ଞା ଭଗବତ ପ୍ରସାଦ ଦଳାଇ। ଆଉ ଆମ ବାସଳୀ ଦେବୀ ହେଉଛନ୍ତି ଆମ ଅଧିଷ୍ଠାତ୍ରୀ ଦେବୀ, ଆମ କୈବର୍ତ୍ତ ଜାତିର। ଆମର ମାନେ କେଉଁ କାଳରୁ ଆଜିକା ଆମ ବାପ ଅଜା ଅମଳରୁ ଏ ପରମ୍ପରା ଚାଲିଛି ଏବଂ ଚାଲି ରହିବ। ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଚାଲି ରହିଥାଉ।
ମୋ ନାଁ ମଧୁସୂଦନ ଦଳାଇ, ଘର ରଘୁନାଥପୁର ବାମ୍ଫିତଳା। ଆଉ ଇଏ ଆମ କୈବର୍ତ୍ତ ସମ୍ପ୍ରଦାୟର ଅଧିଷ୍ଠାତା ଦେବୀ ସିଦ୍ଧବାସେଳୀ। ତାଙ୍କର ଆଉ ଇଏ କେଉଁ କାଳରୁ, ମାନେ ଜେଜ ଅମଳରୁ ଇଏ ପରମ୍ପରା ଚାଲିଛି। ଆମେ ବି ଜାଣିନୁ କେତେବେଳେ ଇଏ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ଚାଲିଛି। ଏ ସମ୍ପ୍ରଦାୟକୁ ଆମେ ଆମ ପିଲାମାନେ ସବୁ ବଜେଇ ରଖିଛନ୍ତି। ଆଉ ଆଜି ଆମର ପୂର୍ଣ୍ଣିମା ଦିନ ୟା ଠାକୁରାଣୀଙ୍କର ଆରମ୍ଭ ହୋଇଥିଲା। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ନୁହଁ, ଆମର ଚୈତ୍ର ପୂର୍ଣ୍ଣିମା ଦିନ। ଆଉ ଏଇଟା ଇଏ ଆମର ବାର୍ଷିକ ଉତ୍ସବ ଆମର ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଆଉ କିନ୍ତୁ ଇଏ ଯେଉଁ ଘୋଡ଼ା ନାଚ ଆମର 2 ଦିନ ହେବ, ଆଜି ହେବ, ଆସନ୍ତାକାଲି ହେବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।